ସୁଟକେସ୍ରେ ମୃତଦେହ ଘଟଣାରେ ମୁମ୍ବାଇରୁ ଓଡ଼ିଶା ଲିଙ୍କ। ଏହି ଘଟଣାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଜଣେ 22 ବର୍ଷୀୟ ଯୁବକକୁ ଗିରଫ କରିଛି। ମୁମ୍ବାଇ କୁର୍ଲା ଷ୍ଟେସନରେ ଗତ ରବିବାର ଦିନ ସୁଟକେସ୍ରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ଉଭୟ ମୃତ ଯୁବତୀ ଏବଂ ଅଭିଯୁକ୍ତ ଓଡ଼ିଶାର ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ମୃତ ଯୁବତୀ ହେଉଛନ୍ତି 25 ବର୍ଷ ବୟସ୍କା ପ୍ରତିମା କିସ୍ପାଟ। ଅଭିଯୁକ୍ତ ସହିତ ତାଙ୍କର ଲିଭ୍ ଇନ୍ ସମ୍ପର୍କ ରହିଥିଲା। ଗିରଫ ଯୁବକ ହେଉଛି ଅସ୍କର ମନୋଜ ବାର୍ଲା। ମୁମ୍ବାଇରେ ପ୍ରତିମା ଏକ ଆପାର୍ଟମେଣ୍ଟରେ ଘରୋଇ ସହାୟିକା ଭାବେ କାମ କରୁଥିବା ବେଳେ ମନୋଜ ଏକ ମିଠା ଦୋକାନରେ କାମ କରୁଥିଲା। କୋଭିଡ ଲକଡାଉନ ପରେ ମୁମ୍ବାଇରୁ ଓଡ଼ିଶା ଫେରିବା ବେଳେ ସେମାନଙ୍କ ଭିତରେ ପରିଚୟ ହୋଇଥିଲା। ଗତ ଜୁଲାଇ ମାସରେ ସେମାନେ ପୁଣି ମୁମ୍ବାଇ ଫେରି ଧାରାବୀରେ ରହୁଥିଲେ। 2 ବର୍ଷ ଧରି ସେମାନେ ଲିଭ୍ ଇନ୍ରେ ରହୁଥିଲେ। ତେବେ ପ୍ରତିମାଙ୍କର ଅନ୍ୟ କାହା ସହିତ ସମ୍ପର୍କକୁ ସନ୍ଦେହ କରି ଗତ ରବିବାର ଦିନ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏ ସମୟରେ ମନୋଜ ପ୍ରତିମାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଥିବା ମୁମ୍ବାଇ ପୋଲିସ କହିଛି। ମୃତ ଯୁବତୀଙ୍କ ଘର ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ମସାବିରା ପଞ୍ଚାୟତ ବନ୍ଦୁଳିକାନି ଗାଁରେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସ୍ନେହାଂଶୁ ଦେ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ଡାକ୍ତର ଦେ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଲିଭିନ୍ରେ ହତ୍ୟା ବା ଲିଭିନ୍ ସମ୍ପର୍କରେ ହତ୍ୟା ଘଟଣା ଇଏ କିଛି ନୂଆ କଥା ନୁହେଁ, ପୂର୍ବରୁ ଅନେକ ମଧ୍ୟ ନଜିର ରହିଛି। ପ୍ରକୃତରେ କାହିଁକି ଏଭଳି ଗୋଟେ ଘଟଣା ଘଟିଥାଏ? କାହିଁକି ମତାନ୍ତର ମନାନ୍ତର ହତ୍ୟା ଆଡ଼କୁ ଯାଇଥାଏ? କାହିଁକି ଏଭଳି ଗୋଟେ ମାନସିକ ପ୍ରବଣତା ରହିଥାଏ?
ଦେଖନ୍ତୁ, ଏଇ ଯୋଉ ପ୍ରେମିକ ପ୍ରେମିକା ଭିତରେ ଯୋଉ ଝଗଡା ଆଉ ହତ୍ୟା, ଏଇଟା ଖାଲି ଲିଭିନରେ ହଉନି, ସବୁ ଜାଗାରେ ବି ହଉଛି। ତ ଏଥିରେ ତାଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ଯିଏ ହତ୍ୟା କରୁଛି, ମେ ବି ତାର କଣ କାରଣ ରହିଛି, ତାର ସିଏ କିଛି ମାନସିକ ରୋଗରେ ପୀଡିତ ନାହିଁ ତ, କି ତାକୁ ଡିପ୍ରେସନ ହେଇନି କି, କିଛି ସେ ସାଇକୋସିସ୍, ସିଜୋଫ୍ରେନିଆ, ବାଇପୋଲାର ରୋଗ ହେଇନି କି। ବହୁ ଜଣଙ୍କର ସବଷ୍ଟାନ୍ସ ନିଅନ୍ତି, ମାନେ ମଦ, ଗଞ୍ଜେଇ ଏସବୁ ନେବା ଦ୍ୱାରା ଏସବୁ କ୍ରିମିନାଲ ନେଚର ତାଙ୍କର ବଢିଯାଏ। ତ ଆଉ କେତେ ଜଣ ଇନସିକ୍ୟୁରିଟି ଫିଲ୍ କରନ୍ତି, ଯଦି ତାଙ୍କର ପାର୍ଟନର କି ତାଙ୍କ ପ୍ରତି କିଛି ମାନେ ତାଙ୍କୁ ଚିଟ୍ କଲା କି ସେମିତି କିଛି ତାଙ୍କର ମାଇଣ୍ଡରେ ଆସିଲା, ତ ସେମାନେ ଏଇ ପ୍ରତିଶୋଧ ନେବା ପାଇଁ ଏମିତି ଷ୍ଟେପ ନେଇଥାନ୍ତି। ବଟ୍ ଜଣେ ନର୍ମାଲ ଲୋକ ଏମିତି ଷ୍ଟେପ ନବା ଆଗରୁ ସେ 10 ଥର ଭାବିବ ଆଉ ସାଙ୍ଗେ ସାଙ୍ଗେ କିଏ ମର୍ଡର କରିପାରିବନି। ତ ତାଙ୍କର ଏମିତି କ୍ରିମିନାଲ ନେଚର ମେ ବି ତାଙ୍କୁ ଆସେସ୍ କଲେ ଆମେ ଜାଣିପାରିବା ତାଙ୍କର ଆଉ କଣ ପ୍ରୋବ୍ଲେମ ରହିଛି। ତ ମୋଷ୍ଟଲି ସେମାନଙ୍କର କିଛି ଇଲନେସ୍ ଥାଏ, କିଛି ପର୍ସନାଲିଟି ଡିଜର୍ଡର ଥାଏ ବା ସାଇକେଟ୍ରି ଇଲନେସ୍ ଥାଏ, ତା ଦ୍ୱାରା ସେମାନେ ଏମିତି ଷ୍ଟେପ ନେଇଥାନ୍ତି।
ଏବଂ ଯେଉଁ କଥାଟା ଆପଣ କହୁଥିଲେ, ଗୋଟେ ଲୋକ ହଠାତ୍ କିଣି କାହାକୁ ହତ୍ୟା କରିବ ନାହିଁ, ମର୍ଡର କରିବ ନାହିଁ, ସେ ଭାବିବ, ଚିନ୍ତିବ। ସେଇ ସମୟରେ, ଅର୍ଥାତ୍ ଯେଉଁ ସମୟରେ ସେ ଭାବୁଥିବ, ପ୍ରି ପ୍ଲାନ୍ କରୁଥିବ ହତ୍ୟା କରିବା ପାଇଁ, ସେ ସମୟରେ ସେ ଲୋକର ହାବଭାବ କେମିତି ଥିବ?
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ଇମ୍ପଲସିଭଲି। ଇମ୍ପଲସିଭଲି ମାନେ କିଛି ଆଗରୁ ପ୍ଲାନ୍ ନଥାଏ, ହଠାତ୍ ଝଗଡା ହବ ବହୁତ କିଛି, ସେତେବେଳେ ସେ କଣ କରିବ କଣ ନାହିଁ, ତାର କନସିକ୍ୱେନ୍ସ କଣ ତାଙ୍କୁ ନିଜକୁ ଜଣା ନଥାଏ। ସେମାନେ ହଠାତ୍ କିନା ମର୍ଡର କରିଦିଅନ୍ତି, ତାପରେ ଅନୁତାପ କରନ୍ତି। ଏଇଟା ଗୋଟେ ଇମ୍ପଲସିଭଲି କରନ୍ତି। ଆଉ କେତେ ଜଣ ପ୍ଲାନରେ କରନ୍ତି, ମାନେ ଯୋଉଟା କ୍ରିମିନାଲ ନେଚର ଯୋଉମାନଙ୍କର ଥାଏ, ସେମାନେ ପ୍ଲାନରେ କରନ୍ତି, ହଁ, ଏଇ ଦିନ ଏଇ ଜାଗାରେ କରିବୁ, ମର୍ଡର କଲା ପରେ କେମିତି ତାକୁ ଡିସ୍ପୋଜ କରିବା ପାଇଁ ଷ୍ଟେପ ନେବେ, ସେମାନେ ଆଗରୁ ପ୍ଲାନ୍ କରିସାରିଥିବେ। ତ ସେମାନେ ପ୍ଲାନ୍ଡ ୱେରେ କରନ୍ତି। ସେମାନେ ସବୁବେଳେ ଚାହାନ୍ତି କେମିତି ଖସିକି ରହିଯିବେ। ବଟ୍ ଯୋଉମାନେ ଇମ୍ପଲସିଭଲି କରନ୍ତି, ସେମାନେ ତାପରେ ଡିପ୍ରେସନରେ ଶିକାର ହୁଅନ୍ତି।
ବିଲକୁଲ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଏ ପ୍ରକାର ସ୍ଥିତି ବେଶ ଉଦ୍ବେଗଜନକ ଏବଂ ଏଭଳି ଗୋଟେ ଲିଭିନ୍ରୁ ହତ୍ୟା ପୁଣି ଥରେ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡାକ୍ତର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।